ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣ ଦେଖିପାରିବେ ବୟସ ଆପଣ କେମିତି ସହଜରେ ହିସାବ କରିବେ। ତ ଏହି ବୟସ ଯେଉଁ ହିସାବ କରିବେ, ଏଇଟା କେତେବେଳେ କାମରେ ଆସିବ? ଯେତେବେଳେ ଆପଣ କୌଣସି ଆଡମିସନ କରିବେ ବା ଚାକିରି ପାଇଁ ଆବେଦନ କରିବେ, ସେହି ସମୟରେ ଆପଣଙ୍କ ଏଇଟା ବହୁତ କାମରେ ଆସିବ। ତ ଦେଖିଦିଅନ୍ତୁ ଏଇଟା କେମିତି ଆପଣ ହିସାବ କରିବେ। ଦେଖନ୍ତୁ, ମନେକର ଆପଣଙ୍କ ବୟସ ହେଉଛି 15/10/1970 ଆଉ 1/1/2025 ସୁଦ୍ଧା ଆପଣଙ୍କର ବୟସ କେତେ ବର୍ଷ ହେଉଛି ହିସାବ କରିବା। ତ ଏଇ ଫର୍ମାଟରେ ନ ଲେଖିକି ଆମେ ଏଇ ପ୍ରକାର ଫର୍ମାଟରେ ଲେଖିବା। ପ୍ରଥମେ ରହିଯିବ ବର୍ଷ, ତାପରେ ମାସ, ତାପରେ ତାରିଖ। ବୁଝିପାରିଲେ? ଏମିତି ଲେଖିବା। ତ ଆପଣଙ୍କ ଜନ୍ମ ତାରିଖଟା ସବୁବେଳେ ତଳେ ପକେଇବେ ଆଉ ଯୋଉ ତାରିଖ ହିସାବ କରିବା ସେଇଟା ଉପରେ ଲେଖିବେ। ବୁଝିପାରିଲେ? 1/1/2025 ଆଉ ଆପଣଙ୍କ ବୟସ ହେଉଛି, ଆପଣଙ୍କ ଜନ୍ମ ତାରିଖ ହେଉଛି 15/10/1970। ବର୍ତ୍ତମାନ ହିସାବ କରିବା। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ? 1ରୁ ଏ 15କୁ ଫେଡ଼ିବେ ବା କାଟିବେ। ତ 1ରୁ ତ 15 ତ ଯିବନି। ଆପଣ କ'ଣ କରିବେ? ପାଖରୁ ଏକ ମାସ ଉଧାର ଆଣିବେ। ଏକ ମାସ ମାନେ ଇଏ ହେଉଛି, ଏକ ମାସ ମାନେ ଜାନୁଆରୀ ମାସ। ତ ଜାନୁଆରୀ ମାସ ହେଉଛି 31 ଦିନ। ତ ସେ 31ରେ ଇଏ ଏକ ମିଶେଇ ଦେବେ, କେତେ ହେଇଯିବ? ଇଏ 32 ହେଇଯିବ। ବୁଝିପାରିଲେ? ତ ଏଇ 32ରେ 15କୁ ଫେଡ଼ି ଦିଅନ୍ତୁ, କେତେ ଆସିବ? 17। ବୁଝିପାରିଲେ? ବର୍ତ୍ତମାନ ଏଠି କ'ଣ ଅଛି? ଏକ ଅଛି। ତ ଏକ ଦେଖନ୍ତୁ, ଗୋଟେ ମାସ ଆପଣ ଉଧାର ନେଇଯାଇଛନ୍ତି। ତ ବର୍ତ୍ତମାନ ଇଏ ହେଇଗଲା ଶୂନ। ତ ଶୂନରୁ 10 ତ ଯିବନି। ବର୍ତ୍ତମାନ କ'ଣ କରିବେ? 2025ରୁ ଏକ ବର୍ଷ ଉଧାର ନେବେ। ତ 2025 ଏକ ବର୍ଷ ମାନେ 12 ମାସ। ତ 12 ମାସ ଏଠାକୁ ଆପଣ ଆଣନ୍ତୁ। ବୁଝିପାରିଲେ? ତ ଏଇ 12 ଏକ ମାସ 13 ହବନି, ଯେହେତୁ ଏକ ମାସ ଆପଣ ଏଠୁ ନେଇଯାଇଥିଲେ, ଶୂନ ହେଇଯାଇଛି। ବୁଝିପାରିଲେ? ତ ବର୍ତ୍ତମାନ ଏଇ 12ରୁ ଏଇ 10କୁ ଫେଡ଼ିଦେବେ। 12 10 ଗଲେ 2। ବୁଝିପାରିଲେ? ବା ଶୂନ ଦୁଇ ଆପଣ ଲେଖନ୍ତୁ ବୁଝିବା ପାଇଁ। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? 2025ରୁ ଯେହେତୁ ଏକ ବର୍ଷ ଉଧାର ଆପଣ ନେଇଯାଇଛନ୍ତି, ବର୍ତ୍ତମାନ ଏଇ 2025 ହେଇକି ଆଉ ନାହିଁ, 2024 ଇଏ ହେଇଗଲା। ବୁଝିପାରିଲେ? ତ ବର୍ତ୍ତମାନ ପାଇଁ 2024ରୁ 1970କୁ ଆପଣ ଫେଡ଼ିବେ। ଦେଖନ୍ତୁ, 4ରୁ ଶୂନ ଗଲେ 4 ଲେଖିଲେ। ବର୍ତ୍ତମାନ ଏ 2ରୁ 7କୁ ଫେଡ଼ନ୍ତୁ, ତ ଯିବନି। ଆପଣ କ'ଣ କରିବେ? ଏ ଶୂନରୁ ଏକ ଦଶ ନେବେ। ବୁଝିପାରିଲେ? ତ ଶୂନରୁ ତ ଏକ ଦଶ ନେଇପାରିବେନି। ଆପଣ କ'ଣ କରିବେ? 2ରୁ ଏକ ଦଶ ନେବେ। ତ 2ରୁ ଏକ ଦଶ ନେଇଗଲେ ଇଏ ହେଇଯିବ 10। ବୁଝିପାରିଲେ? ତ ଏ 10ରୁ ଏକ ଦଶ ଆପଣ ଏଠାକୁ ନେବେ, ଇଏ କେତେ ହେଇଯିବ? 12। ତ ଏ 12ରୁ 7 ଗଲେ 5। ବୁଝିପାରିଲେ ନା? ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଉ କ'ଣ ରହିଲା? 10 ଥିଲା। ତ ବର୍ତ୍ତମାନ ଏକ ଗଲା ପରେ ଇଏ ରହିଲା 9। ତ ଇଏ 9ରୁ 9 ଗଲେ ଶୂନ। ବୁଝିପାରିଲେ? ବର୍ତ୍ତମାନ ଯେହେତୁ 2ରୁ ଏକ ଦଶ ନେଇଥିଲେ ପାଖକୁ, ବର୍ତ୍ତମାନ ଇଏ କେତେ ହେଲା? ଏକ। ତ 1ରୁ 1 ଗଲେ ଶୂନ। ବୁଝିପାରିଲେ? ତ ଆପଣଙ୍କ ବୟସ ହେଉଛି 54 ବର୍ଷ 2 ମାସ 17 ଦିନ। ବୁଝିପାରିଲେ? ତ ଏହି ପ୍ରକାର ଆପଣ ନିଜର ବୟସ ହିସାବ କରିପାରିବେ। Thanks for watching.